ଗେଟ୍ ଆଗରେ ଲେଖାଯାଇଛି କୋରୋନା ନେଇ ବିଭିନ୍ନ ସଚେତନତା ବାର୍ତ୍ତା। ଏହା କୌଣସି ସହରର ଦୃଶ୍ୟ ନୁହେଁ, ବରଂ ସୁବର୍ଣ୍ଣପୁରର ଏକ ଗାଁର ମହିଳାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ। ଚମ୍ପାପୁର ଗାଁ ମହିଳାମାନେ କୋରୋନା ନେଇ ଉଠାଇଛନ୍ତି ଏହି ପଦକ୍ଷେପ। ସମସ୍ତଙ୍କ ଘର ଗେଟ୍ ଆଗରେ ଲଗାଯାଇଛି ହାତ ଲେଖା ସଚେତନତା ବାର୍ତ୍ତା। ଘରକୁ ପ୍ରବେଶ ପୂର୍ବରୁ ହାତ ଧୋଇବା ବାଧ୍ୟତାମୂଳକ। ଘର ବାହାରେ ରଖାଯାଇଛି ସାବୁନ ଓ ପାଣି। ଏଥିସହ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗାଁର ମହିଳାମାନେ।
କରୋନାକୁ ନେଇ ସାରା ବିଶ୍ୱରେ ଚିନ୍ତିତ ଥିବାବେଳେ ଏବେ ଭାରତରେ ମଧ୍ୟ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମସ୍ତେ ରହିଛନ୍ତି, କାରଣ ଏହା ମହାମାରୀ ରୂପରେ ପରିଣତ ହୋଇଛି କରୋନାକୁ ନେଇ। କିନ୍ତୁ କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରହନ୍ତୁ, ଘରେ ରହନ୍ତୁ, ଅତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନା ହାରିବ, ଭାରତ ଜିତିବ। ଏପରି ଆମେ ସଚେତନ ହେଲେ ଯେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବା ପାଇଁ ଏମାନେ ଗାଁରେ ସଚେତନତା କରୁଛନ୍ତି, ସାବୁନରେ ହାତ ଧୋଉଛନ୍ତି। ପ୍ରତ୍ୟେକ ଗେଟ୍ରେ ଲେଖା ହେଇଛି କରୋନାକୁ ନା, ହାତ ଧୋଇ, ଅତି ଜରୁରୀ କାମ ଥିଲେ ହାତ ଧୋଇ ପ୍ରବେଶ କରନ୍ତୁ ଘର ଭିତରକୁ। ବାହାରେ ସାବୁନ ଏବଂ ପାଣି ଥୁଆ ହେଇଛି। ତେବେ ଆମେ ପଚାରି ବୁଝିବା କିପରି ସଚେତନ କରୁଛନ୍ତି, କ'ଣ କହିବା ଆଜ୍ଞା, କ'ଣ କହିବା, କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି?
ଆମର ବର୍ତ୍ତମାନ ଭାରତରେ ପ୍ରବଳ ବେଗରେ କରୋନା ବଢ଼ି ଚାଲିଛି। ସେଥିପାଇଁ ଆମର ଭାରତ ସରକାର ଆଉ ଓଡ଼ିଶା ରାଜ୍ୟ ସରକାର ସମସ୍ତେ କରୋନା ପାଇଁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି ଆଉ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଅତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ, ଘରେ ରହନ୍ତୁ। ଘର ବାହାରକୁ ଗଲେ ଘରେ ପ୍ରବେଶ କରିବା ପୂର୍ବରୁ ନିଜର ହାତ ଭଲ ଭାବରେ ଧୁଅନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସରକାର ଯାହା ବି ନିର୍ଦ୍ଦେଶ ଦେଉଛନ୍ତି ସେଟା ଆମେ ମାନିବା ଜରୁରୀ। ସେଟା ଆମ ପାଇଁ ହିଁ ହେଉଛି। ଆମେ ସଚେତନ ହେଲେ ଆମେ ନିଜ ପରିବାରକୁ ବଞ୍ଚେଇ ପାରିବା, ଆମର ଦେଶକୁ ବଞ୍ଚେଇ ପାରିବା, ରାଜ୍ୟକୁ ବଞ୍ଚେଇ ପାରିବା।
ଆମେ ତ ପୁରାପୁରି ଲକଡାଉନରେ ଅଛୁ, ବାହାରକୁ ବିଲକୁଲ ବାହାରବାର ନାହିଁ। ଆଉ ଯେତେବେଳେ ବି ବାହାରୁଛୁ, ବେଶୀ କାମ ଥିଲେ ବି ସେ ବାହାରକେ ଯାଇସୁ ମାସ୍କ ପିନ୍ଧିକି, ଆର୍ ଆସିଲେ, ଘରକେ ଆସିଲେ ହାତ ହୁତା ଧୋଇକିରି ଫେର ସବୁ କରସୁ।
କରୋନାକୁ ନେଇକରି ଆମେ ଓଡ଼ିଶାବାସୀ ଆଉ ଆମେ ଆମ ପରିବାର ଆଉ ଆମର ଗାଁ ସାହି ସମସ୍ତେ ସଫା ସୁତୁରା ପରିବେଶକୁ ସଫା ରଖୁଛୁ ଆଉ ସବୁବେଳେ ଛୁଆ ପିଲାକୁ ମଧ୍ୟ ସଫା ରଖୁଛୁ ଆଉ ପରିବେଶ ମଧ୍ୟ ସଫା ରଖୁଛୁ।
ଗାଁ ଲୋକମାନଙ୍କୁ ସଚେତନ କରିବାକୁ ହେଲେ ଲୋକମାନଙ୍କୁ କୁହାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାହାରକୁ ଗଲେ ସମସ୍ତେ ମାସ୍କ ପିନ୍ଧିକି ଯାଆନ୍ତୁ। ଯଦି ମାସ୍କ ନ ରହୁଛି, ରୁମାଲ ବାନ୍ଧିକି ଯାଆନ୍ତୁ ବା ରୁମାଲ ବାନ୍ଧିକି ଯାଆନ୍ତୁ। କିଛି ବି ଏମିତି ନିଜ ପାଇଁ ସେମାନେ ସଚେତନ ରହିବା ପାଇଁ ହାତ ନିହାତି ଭାବରେ ସଫା ରଖନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ନାରା ଏମାନେ ଦେଉଛନ୍ତି। ଗାଁ ଗାଁ ମଧ୍ୟ ବୁଲୁଛନ୍ତି, ନିଜ ଚମ୍ପାପୁର ଗାଁକୁ ମଧ୍ୟ ସଚେତନତା କେମିତି ହେବେ, ଏଇ କରୋନା ଦାଉରୁ କେମିତି ମୁକ୍ତି ପାଇପାରିବା, ସେହି ସଚେତନତା ବାର୍ତ୍ତା ଏମାନେ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାପୁର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।